Hello everyone, welcome to Odia Connection. ପିଲାମାନେ, ଆମେ ଅଲରେଡି ପ୍ରେଜେଣ୍ଟ ଟେନ୍ସ ଭିଡ଼ିଓ ପଢ଼ି ସାରିଛେ, ଶିଖି ସାରିଛେ। ଏବେ ଆମେ ଜାଣିବା ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସର ମଧ୍ୟ ଚାରିଟା ଫର୍ମ ଥାଏ, ମୁଁ ତ ଅଲରେଡି କହିସାରିଛି। ତ ଆଜି ଆମେ ଡିସ୍କସ୍ କରିବା past indefinite tense. Past indefinite tense କାହାକୁ କହିବା? କୋଉ କାମକୁ କହିବା? ଯୋଉ କାମ ଅତୀତରେ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ସେଇ କାମକୁ ଆମେ ପାଷ୍ଟ ଇନଡେଫିନେଟ୍ରେ କହିବା। ଯେମିତିକି ମୁଁ ଦେଖା କଲି, ମୁଁ ଖାଇଲି, ଏଇସବୁ ସେଣ୍ଟେନ୍ସ। ଚାଲନ୍ତୁ ଦେଖିବା। ଏଠାରେ ମୁଁ କିଛି ଏକ୍ଜାମ୍ପଲ୍ସ ନେଇଛି। ଦେଖନ୍ତୁ, ସେ ଭୁଲ କଲା, ମୁଁ ତାଙ୍କୁ ଦେଖା କଲି, ଆମ୍ଭେ କଥା ହେଲୁ। ତ ଏଇସବୁ ସେଣ୍ଟେନ୍ସ ପାଷ୍ଟ ଇନଡେଫିନେଟ୍ର ଅଛି। ତ ଏଇସବୁ ସେଣ୍ଟେନ୍ସକୁ ଲେଖିବାକୁ ହେଲେ ଆପଣଙ୍କୁ ଏଇ ରୁଲଟା ଫଲୋ କରିବାକୁ ପଡ଼ିବ। ରୁଲ ହେଉଛି, ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ, ତାପରେ ଆପଣଙ୍କର ରହିବ ଅବଜେକ୍ଟ। ଓକେ, ତ ଦେଖନ୍ତୁ ଏଠାରେ ସେ ଭୁଲ କଲା, ଏଇଟା ଆମର ପ୍ରଥମ ସେଣ୍ଟେନ୍ସ ଅଛି। ସେ ଭୁଲ କଲା, ସେ ହଉଛି ଆମର ଏଠି କଣ ନା ସବଜେକ୍ଟ, ତାରି ବିଷୟରେ କୁହାହେଇଛି। କଲା ହେଲା ଆମର ଏଠି ଭର୍ବ, ତାପରେ ଏଠି ମଝିରେ ରହିଲା ଆମର ଅବଜେକ୍ଟ। କାରଣ ଓଡ଼ିଆରେ ଥାଏ ସବଜେକ୍ଟ, ଅବଜେକ୍ଟ, ଭର୍ବ, କିନ୍ତୁ ଆମେ ଯେତେବେଳେ ଇଂଲିଶରେ ଲେଖୁ ସବଜେକ୍ଟ, ଭର୍ବ, ତାପରେ ଅବଜେକ୍ଟ। ତ ଆମେ ପ୍ରଥମେ ଲେଖିବା ସେର ଇଂଲିଶ ହି। ଦେଖନ୍ତୁ, କରିବାର ଇଂଲିଶ କଣ? ମେକ୍। ସେ ଭୁଲ କରିବା ଜାଗାରେ ଆମେ ମେକ୍ ଭର୍ବର ୟୁଜ କରୁ। ଯେହେତୁ ଏଇଟା କଲା ମାନେ ମେକ୍ ର ପାଷ୍ଟ ଫର୍ମ ହଉଛି ମେଡ୍, ହି ମେଡ୍। ତାପରେ କଣ ଲେଖିବା ନା ଅବଜେକ୍ଟ, ଭୁଲ। ଭୁଲର ଇଂଲିଶ କଣ ନା ମିଷ୍ଟେକ୍। ତ he made a mistake, ସେ ଗୋଟେ ଭୁଲ କଲା, he made a mistake. ବୁଝିଗଲେ? ଦେନ୍ ଆମର ସେକେଣ୍ଡ ସେଣ୍ଟେନ୍ସ, ମୁଁ ତାଙ୍କୁ ଦେଖା କଲି। ମୁଁ ତାଙ୍କୁ ଦେଖା କଲି, ତ ମୋର ଇଂଲିଶ I meet. ମିଟ୍ର past form, ଦେଖା କରିବା ହେଲା ମିଟ୍, ମିଟ୍ର ପାଷ୍ଟ ଫର୍ମ ହେଉଛି ମେଟ୍। I met, object କିଏ ଅଛି ନା ତାଙ୍କୁ, ତ ହିର ଅବଜେକ୍ଟ ଫର୍ମ କଣ ହେଇଯିବ ନା ହିମ୍। ତ I met him, ମୁଁ ତାଙ୍କୁ ଦେଖା କଲି, I met him. Then ଆମର ନେକ୍ସଟ ସେଣ୍ଟେନ୍ସ, ଆମ୍ଭେ କଥା ହେଲୁ। ଓକେ, ଆମ୍ଭେ କଥା ହେଲୁ, ତ ଏହାର ଇଂଲିଶ କଣ ହେଇଯିବ ନା we talked. Bus, object ତ ଏଠି କିଛି ନାହିଁ ନା, ଆମ୍ଭେ କଥା ହେଲୁ, we talked. Talk ର ପାଷ୍ଟ ଫର୍ମ ହେଲା ଟକ୍ଡ। ବୁଝିଗଲେ? ତ ସୋ ଇଏ ଥିଲା ଆମର ଆଫର୍ମେଟିଭ ସେଣ୍ଟେନ୍ସ ମାନେ ପଜିଟିଭ ସେଣ୍ଟେନ୍ସ। ଏବେ ଆମେ ଜାଣିବା ନେଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା ପାଷ୍ଟ ଟେନ୍ସରେ, ମାନେ ପର୍ଟିକୁଲାରଲି ପାଷ୍ଟ ଇନଡେଫିନେଟ୍ ଟେନ୍ସରେ, ସେତେବେଳେ ଆପଣମାନଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ସବୁବେଳେ ପାଇଁ ହେଲ୍ପିଂ ଭର୍ବ ଥାଏ did. Did ପରେ ଆମେ ନଟ୍ର ବ୍ୟବହାର କରିବା। ତାପରେ ବାକି ଯେମିତି ଥିଲା ଭର୍ବ, ଏଠି କ'ଣ ଆସିଯିବ ନା ଭର୍ବର ଫାଷ୍ଟ ଫର୍ମ ଆସିଯିବ। କାହିଁକି ନା ଆମେ ଡିଡ୍ର ବ୍ୟବହାର କଲେ, did ଯେହେତୁ ପାଷ୍ଟରେ ଅଛି, ଆଉ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବାନି, ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ତାପରେ ଆମେ ଅବଜେକ୍ଟ ଲେଖିବା। ଦେଖନ୍ତୁ, ମୁଁ ଏଠାରେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଲେଖି ନେଇଛି। ତ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ did, ତାପରେ not, ତାପରେ ଭର୍ବର ଫାଷ୍ଟ ଫର୍ମ। ସବୁବେଳେ ସବୁବେଳେ ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ଆପଣ did ଭର୍ବର ୟୁଜ୍ କରୁଛନ୍ତି, ସେତେବେଳେ ସବୁବେଳେ ପାଇଁ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବେ। Did use ହେଲା ମାନେ ସେ ପଜିଟିଭ ସେଣ୍ଟେନ୍ସ ହଉ କିମ୍ବା ନେଗେଟିଭ ସେଣ୍ଟେନ୍ସ ହଉ, ସବୁବେଳେ ପାଇଁ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ଚାଲନ୍ତୁ ଦେଖିବା ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ଏକ୍ସାମ୍ପଲକୁ କେମିତି କରିବା। ରାଧୁ ସତ କହିଲା ନାହିଁ। ଓକେ, ଆମର ପ୍ରଥମ ଏକ୍ସାମ୍ପଲ ହଉଛି ରାଧୁ ସତ କହିଲା ନାହିଁ। ଆମେ ଛୁଆବେଳୁ ଗପ ବହିରେ ପଢି ଆସିଛୁ ରାଧୁଆ ମିଛୁଆ। ତ ରାଧୁ ତ ସତ କହିଲା ନାହିଁ, ତାକୁ ଆମେ କେମିତି ଲେଖିବା? ଏଠାରେ ଆମ ସବଜେକ୍ଟ କିଏ ରହିଲା ନା ରାଧୁ। ସତଟା ହେଲା ଆମର କଣ? କଣ କହିଲା ନାହିଁ ନା ସତ କହିଲା ନାହିଁ। ତ ସତଟା ହେଲା ଆମର ଅବଜେକ୍ଟ, କହିଲା ନାହିଁ ଏଟା ହଉଛି ଆମର ଭର୍ବ। ଓକେ, ତ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ପ୍ରଥମେ ଆମେ ଲେଖିବା ସବଜେକ୍ଟ, ତ ରାଧୁ ହେଲା ଆମର ଏଠି ସବଜେକ୍ଟ। ତ ରାଧୁ, ତାପରେ କଣ ଲେଖିବା? Helping verb did. Radhu did not, ଯେହେତୁ ନାହିଁ ଅଛି not ଲେଖିବା। ରାଧୁ did not, ସତ କହିଲା ନାହିଁ। କଣ କହିଲା ନାହିଁ? ସତ କହିଲା ନାହିଁ। ତ ସତ କହିବାକୁ ଇଂଲିଶରେ କହନ୍ତି ଟେଲ୍ ଦ ଟ୍ରୁଥ। ତ ରାଧୁ ସତ କହିଲା ନାହିଁ, Radhu did not tell the truth. Okay, Radhu ସତ କହିଲା ନାହିଁ, Radhu did not tell the truth. ସେମିତି ଆମର ନେକ୍ସଟ ଏକ୍ସାମ୍ପଲ ହଉଛି ଆମ୍ଭେ ସେଠିକି ଗଲୁ ନାହିଁ। ଆମ୍ଭେ ସେଠିକି ଗଲୁ ନାହିଁ। ଆମ୍ଭେ we did not, ଯିବାର ଇଂଲିଶ କଣ ନା ଗୋ। ଭର୍ବର ଫାର୍ଷ୍ଟ ଫର୍ମ ୟୁଜ ହବ, କାରଣ did ଆସିଗଲା। ତ we did not go There. ସେଠାକୁ, ସେଠାର ଇଂଲିଶ ହେଉଛି there. ତାପରେ ଲେଖିବା there. ତ ଆମର ସେଣ୍ଟେନ୍ସ ହେଇଗଲା, "We did not go there." ଆମ୍ଭେ ସେଠାକୁ ଗଲୁ ନାହିଁ। We did not go there. ତୁମେ ଖାଇଲ ନାହିଁ। You did not eat. ସେ ଟିଭି ଦେଖିଲା ନାହିଁ। He did not watch TV. So ଏଇଭଳି ଭାବରେ ଆପଣ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ ଏବଂ ତାକୁ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସର ଷ୍ଟ୍ରକ୍ଚର ହିସାବରେ କହିବା ପାଇଁ ଚେଷ୍ଟା କରନ୍ତୁ। ସୋ ଇଏ ଥିଲା ଆମର ନେଗେଟିଭ ସେଣ୍ଟେନ୍ସ। ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପିଲାମାନେ, ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହି ଆସିଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମର ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆଉ ଗୋଟେ ହେଉଛି WH question. Yes or no question ମାନେ ଯୋଉଠିକି ଆପଣମାନଙ୍କୁ ୟେସ୍ ଅର୍ ନୋରେ ଆନ୍ସର ଦେବାକୁ ପଡ଼ିଥାଏ ବା ଲାଷ୍ଟରେ ଆପଣଙ୍କର କି ଆସିଲେ, ତ ସେଇଟା ଥାଏ ୟେସ୍ ଅର୍ ନୋ କ୍ୱେଶ୍ଚିନ୍। କିନ୍ତୁ WH question ମାନେ ଯାହାର ଆନ୍ସର ଆପଣଙ୍କୁ ଫୁଲ୍ ସେଣ୍ଟେନ୍ସରେ ଦେବାକୁ ପଡ଼ିଥାଏ, ଫୁଲି ସେଣ୍ଟେନ୍ସରେ ଦେବାକୁ ପଡ଼ିଥାଏ, ସେଟା ହେଉଛି WH question. ବା WH ୱାର୍ଡକୁ ଲଗେଇକି ଯୋଉ ଆନ୍ସର ଆମକୁ ଦେବାକୁ ପଡ଼ିଥାଏ, ସେଟା ହେଉଛି ଆମର WH question. ତ ଏଠାରେ ମୁଁ ଦୁଇଟି ଏକ୍ଜାମ୍ପଲ ନେଇଛି, ଗୋଟେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆଉ ଗୋଟେ WH question. ଚାଲନ୍ତୁ ଦେଖିବା ଏଇ ଷ୍ଟ୍ରକ୍ଚର ହିସାବରେ ଆମେ ତାକୁ କେମିତି ଲେଖିବା। ଦେଖନ୍ତୁ, ଯଦି ଆପଣଙ୍କର ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆପଣ କ'ଣ କରିବେ ନା ଏଇ ଷ୍ଟ୍ରକ୍ଚର ଫଲୋ କରିବେ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ WH word. ଯଦି WH word question ଆପଣଙ୍କର ଅଛି, ତାହେଲେ ଆପଣ ପ୍ରଥମେ ଲେଖିବେ WH, ତାପରେ did, ତାପରେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ ଇଣ୍ଟରୋଗେଟିଭ ମାର୍କ। ଯଦି ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନାହିଁ, ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଅଛି, ତାହେଲେ ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ମାନେ did, ତାପରେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ। ଓକେ, ତ ଚାଲନ୍ତୁ ଦେଖିବା। ଆମର ପ୍ରଥମ ଏକ୍ଜାମ୍ପଲ ହେଉଛି, ସେ ତାକୁ ଫୋନ କଲା କି? ସେ ତାକୁ ଫୋନ କଲା କି? ତାହେଲେ ଆମର ଆନ୍ସର କ'ଣ ଅଛି? ୟେସ୍ ଅର୍ ନୋ। ତ ଏଇଟା ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଆଉ ଲାଷ୍ଟରେ କ'ଣ ଅଛି ନା କି ଅଛି, ସେଥିପାଇଁ ଏଇଟା ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ଆମେ ଆକୁ କେମିତି ଲେଖିବା? WH word ତ ଲେଖିବାର ନାହିଁ, ଆମର ଏଇଠୁ ଲେଖାଯିବ। ତ ଆମେ ଲେଖିବା ପ୍ରଥମେ did. Did ହି ଲେଖିପାରନ୍ତି, ସି ବି ଲେଖିପାରନ୍ତି, କାରଣ ଆମର ଏଠି ପର୍ଟିକୁଲାର ମେନସନ ହେଇନି ପୁଅ କି ଝିଅ। ତ ଆମେ ହି ଅର୍ ସି ଯାହା ବି ଆପଣଙ୍କର ଇଚ୍ଛା ଲେଖିପାରିବେ। Did Hi phone କରିବାର ଇଂଲିଶ କ'ଣ? କାରଣ ଆମେ ସବଜେକ୍ଟ ଲେଖିଦେଲେ, did ଲେଖିଦେଲେ, ସବଜେକ୍ଟ ଲେଖିଦେଲେ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲେଖିବା କଲ୍। ତ did he call her? ଯଦି ମୁଁ ଝିଅ ପିଲାକୁ ନେଇକି ଅବଜେକ୍ଟ ଲେଖିବି, ତାହେଲେ ସି ର ଅବଜେକ୍ଟ ଫର୍ମ ହେଇଯିବ ହର୍। ଯଦି ମୁଁ ପୁଅ ପିଲା ବାବଦରେ କହୁଛି ଯେ ସେ ପୁଅଟା ତାକୁ ଫୋନ କଲା କି, ପୁଅଟାକୁ ଫୋନ କଲା କି, କିମ୍ବା ଝିଅଟା ପୁଅଟାକୁ ଫୋନ କଲା କି, ତାହେଲେ ହିର ଆମର ଅବଜେକ୍ଟ ଫର୍ମ ହେଇଯିବ ହିମ୍। ତ ମୁଁ ଏଠାରେ ଲେଖିବାକୁ ଚାହୁଁଛି, ଯେହେତୁ ମୁଁ ହି ଆପଣମାନଙ୍କୁ କହୁଛି, did he call her? ଝିଅଟାକୁ ଫୋନ କଲା କି? ଗୋଟେ ପୁଅଟା ଗୋଟେ ଝିଅଟାକୁ ଫୋନ କଲା କି? Did he call her? ନହେଲେ ଆପଣ ଲେଖିପାରିବେ, did he call him? Okay, so ଇଏ ଥିଲା ଆମର ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ଦେନ୍ ଆମେ ଜାଣିବା WH question ଗୋଟେ ନେଇଛି, ଲିନୁ କେତେବେଳେ ଗଲା? ଲିନୁ ଗୋଟେ ଝିଅ, ସେ କେତେବେଳେ ଗଲା? ଯଦି ଆମେ କ୍ୱେଶ୍ଚିନ୍ କାହାକୁ ପଚାରୁଛେ ଯେ ଲିନୁ କେତେବେଳେ ଗଲା, ଏହାକୁ ଆମେ ଲେଖିବା। କେତେବେଳର ଇଂଲିଶ WH ଏଠି ଆସିଗଲା, ତ when did, ତାପରେ ଆମର did ଲେଖିବାକୁ ପଡିବ। When did, ତାପରେ ସବଜେକ୍ଟ ଆସିବ। When did Linu go? କାରଣ ଆମର ଏଠି ଆଉ went ହବ ନାହିଁ, ଯେହେତୁ ଆମର did ଆସିଗଲା। ତ ଆମେ ଲେଖିବା, when did Linu go? Linu କେତେବେଳେ ଗଲା? When did Linu go? ବୁଝିଗଲେ? ତ ଇଏ ଥିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏବେ ଆମେ ଜାଣିବା ନେଗେଟିଭ ଇଣ୍ଟରୋଗେଟିଭ, ମାନେ ଯୋଉଥିରେ କି ନାସ୍ତି ସୂଚକ ଥିବ, ତା ସହିତ କ୍ୱେଶ୍ଚିନ୍ ବି ଥିବ। ଓକେ, ସୋ ଏବେ ଜାଣିବା ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ପିଲାମାନେ, ଯଦି ଆପଣ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରୁଲ ଫଲୋ କରିବାକୁ ପଡ଼ିବ। ସେଇ ରୁଲଟା ହେଉଛି, ଯଦି ଆପଣଙ୍କର WH word ଅଛି, ପ୍ରଥମେ ଆପଣ WH word ଲେଖିବେ, ତାପରେ did, ତାପରେ ସବଜେକ୍ଟ, ତାପରେ not, not ପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଆପଣ ଲେଖିବେ ଅବଜେକ୍ଟ, ତାପରେ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ନହେଲେ ବି ଆପଣ ଏମିତି ଲେଖିପାରିବେ, WH word ଲେଖିଦେବେ, ତାପରେ ଆପଣ ଲେଖିବେ did, did not କୁ କଣ୍ଟ୍ରାକ୍ଟେଡ ଫର୍ମରେ ଏମିତି ଲେଖିବେ didn't, ତାପରେ ଆପଣଙ୍କର ରହିବ ସବଜେକ୍ଟ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ। ଏମିତି ବି ଚାହିଁଲେ ଆପଣ ଲେଖିପାରିବେ, ଅର୍ରେ ଏଇ ରୁଲଟା ଫଲୋ କରିପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ପାଉନଥିଲି କି? ମୁଁ ତାକୁ ଭଲ ପାଉନଥିଲି କି? ନଥିଲି ମାନେ ନେଗେଟିଭ ଅଛି ଆଉ ଇଣ୍ଟରୋଗେଟିଭ ବି ଅଛି, କ୍ୱେଶ୍ଚିନ୍ ବି ଅଛି। ତ ଆମେ ଆକୁ କେମିତି ଲେଖିବା? ଏଠି ତ ଆମର କ'ଣ ନାହିଁ ନା WH word ନାହିଁ। ତ ଆମେ ଏଇଟାକୁ ସିମ୍ପଲି ଏଇଠୁ ଆରମ୍ଭ କରିବା did ଠାରୁ। ତ ମୁଁ ତାକୁ ଭଲ ପାଉନଥିଲି କି? Did I did ତାପରେ ସବଜେକ୍ଟ ଲେଖିଦେଲେ, not ଲେଖିବା। Did I not love Her? ମୁଁ ତାକୁ ଭଲ ପାଉନଥିଲି କି? Did I not love her? ନହେଲେ ଆପଣ ଲେଖିପାରିବେ, କ୍ୱେଶ୍ଚନ ମାର୍କ ଦେବେ, ନହେଲେ ଆପଣ ଲେଖିପାରିବେ ଏମିତି, Didn't I love her? Contracted ଫର୍ମରେ ଲେଖିଲେ ସବଜେକ୍ଟ ତାପରେ ଲଗେଇବେ, ନଟ୍ ପରେ। କଣ୍ଟ୍ରାକ୍ଟେଡ୍ ଫର୍ମରେ ଯଦି ଆପଣ କହିବାକୁ ଚାହୁଁଛନ୍ତି ବା ଲେଖିବାକୁ ଚାହୁଁଛନ୍ତି, ଅଦରୱାଇଜ ଆପଣ ସବଜେକ୍ଟ ପରେ ନଟ୍ ଲଗେଇବେ। ବୁଝିଗଲେ? ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ହଉଛି, ସେ ଖାଇ ନଥିଲା କି? ସେ ଖାଇ ନଥିଲା କି? ସେମିତି କଣ ହବ ନା, did he not eat? Did he, ତାପରେ ନଟ୍ ଲେଖିବେ, did he not eat, ଭର୍ବର first form. ନହେଲେ ଆପଣ ଏମିତି ବି ଲେଖିପାରିବେ ଅରେ didn't he eat? ସେ ଖାଇ ନଥିଲା କି? Didn't he eat? ସେ ଯାଇନଥିଲା କି? Didn't he go? ସେ ଶୋଇ ନଥିଲା କି? Didn't he sleep? ଏମିତି ଆପଣ କହିପାରିବେ ସ୍ପୋକନ ଇଂଲିଶକୁ ଫ୍ଲୁଏଣ୍ଟ କରିବା ପାଇଁ କଣ୍ଟ୍ରାକ୍ଟେଡ୍ ଫର୍ମରେ। ସୋ ଇଏ ଥିଲା ଆମର ପାଷ୍ଟ ଟେନ୍ସର ଚାରିଟା ଫର୍ମ, ପାଷ୍ଟ ଇଣ୍ଡେଫିନେଟ୍ର ଚାରିଟା ଫର୍ମ, ଯୋଉଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କଲି। I think ଆପଣମାନଙ୍କୁ ସବୁ ବୁଝା ପଡ଼ିଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।